ଜୟ_ଜଗନ୍ନାଥ। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ମୁଁ ନିଆଳି ଜ୍ୟୋତ୍ସ୍ନା ଆସିଗଲି ଆପଣମାନଙ୍କ ସାମ୍ନାକୁ ଆଜି ସକାଳୁ ସକାଳୁ। ଏବଂ ସକାଳୁ ସକାଳୁ ଦେହଟା ବି ଭଲ ନାହିଁ, ଆଜି ଡ୍ୟୁଟିକି ବି ଯିବାର ନାହିଁ। ତ ଡ୍ୟୁଟିକି ଯିବାର ନାହିଁ, ବଟ୍ ମୋର ବହୁତ କାମ ଅଛି ଆଜି, କାମ ଗୁଡ଼ିକ କରିବାକୁ ପଡ଼ିବ। ଏବଂ କ'ଣ କ'ଣ କାମ ଅଛି ସେଇଟା ଆପଣ ଦେଖିପାରିବେ ଭିଡ଼ିଓ ମାଧ୍ୟମରେ। ତ ସେଥିପାଇଁ ରହିବାକୁ ପଡ଼ିବ ଆଜି ଦିନ ସାରା ମୋ ସହିତ। ପ୍ରଥମ ତ ମୋର ପ୍ରୋବ୍ଲେମ୍ ହେଉଛି, ଦେଖିପାରୁଥିବେ ମୁହଁ ଦେଖିକି ପୁରା ମୁହଁ ଫୁହଁ ସବୁ ଫୁଲି ଯାଇଛି ଥଣ୍ଡା ସକାଶେ। ବର୍ତ୍ତମାନ ବି ମୋତେ ଥଣ୍ଡା ହେଇଛି ହଠାତ୍ କରିକି, ଜାଣିନି କାଲି ରାତିଠୁ, କାଲି ରାତି କହିବିନି, କାଲି ଡ୍ୟୁଟି ଯାଇଥିଲି, ତାପରେ ସନ୍ଧ୍ୟାବେଳଠୁ ମୋତେ ହଠାତ୍ କାଶ ଧରିଲା ଆଉ ଝିମେଇ ଝିମେଇ ଆସିଲି, ମାନେ କୁକୁଡ଼ା ଯେମିତି ଝିମାନ୍ତିନି କି ସେମିତି ହେଇଗଲି। ଭଲ ଲାଗିଲାନି ଦେହଟା। ଆଉ ତ ଏଇଟା ହେଉଛି ମୋର ପ୍ରଥମ ପ୍ରୋବ୍ଲେମ୍ ବର୍ତ୍ତମାନ ପାଇଁ। ତ ବର୍ତ୍ତମାନ ବି ଗାଧୁଆ ପାଧୁଆ ବି କିଛି କରିନି, ବହୁତ ଲେଟ୍ରେ ବି ନିଦରୁ ଉଠୁଛି, ଗାଧୁଆ ପାଧୁଆ ବି କରିନି। ଏବେ ଯାଉଛି ଗାଧୁଆ ପାଧୁଆ କରିବି, ଠାକୁର ପୂଜା କରିବି, ବାହାରିବି ମୋ କାମରେ, ଦୋକାନ କାମକୁ ନୁହଁ, ମାନେ ମୋ ଡ୍ୟୁଟିରେ ନୁହଁ, ବାସ୍ ଅଲଗା କାମରେ ବାହାରୁଛି। ତ ଆଜି ଦିନଟା ସାଙ୍ଗରେ ରୁହନ୍ତୁ ଫ୍ରେଣ୍ଡସ୍। ଚାଲ, ବର୍ତ୍ତମାନ ପାଇଁ ଦେଖ କେଇଟା ବାଜେ, 12:30 ହେଇଗଲାଣି। ତ ବର୍ତ୍ତମାନ ବାହାରୁଛି, ମୁଁ ଯାଉଛି ଯେଉଁ କଥା କହୁଥିଲି, ଯେଉଁ କାମକୁ ଯିବାର କଥା, ତ ସେଠିକି ଗଲେ ହିଁ ଜାଣିପାରିବେ। ତ ଚାଲ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ମୁଁ ଚାଲିଲି। ଗୋଟେ କାମ ସରିଲା ମୋର, ଗୋଟେ ଘର ଦେଖିବାକୁ ଆସିଥିଲି, ସରିଲା। ଏବେ ଯାଉଛି ଜନସେବା କେନ୍ଦ୍ରକୁ, ଦେଖିବା କ'ଣ ହେଇପାରୁଛି। ଆଉ ଏଇଟା ହେଉଛି ଖୁଣ୍ଟିଆ ସାହି, ଖୁଣ୍ଟିଆ ସାହି ନୁହଁ, ଖୁଣ୍ଟିଆ ସାହି ପାରି ହେଇଯାଇଛି, ଗଛ କାଳି।
ଗୋଟେ ଫଟୋ ପାସପୋର୍ଟ ଦେଇଦେବି। ଫଟୋ ଦେଇଦିଅନ୍ତୁ ଭାଇ।
ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ଯାଇଥିଲି, ଦେଖ 12:30 ବେଳକୁ ଯାଇଥିଲି, ଏଇନେ ବର୍ତ୍ତମାନ ପାଇଁ ବାଜିଲାଣି 4ଟା ବାଜିବାକୁ ଗଲାଣି। ତ ଏକଦମ ଖାଇ ପିଇକିରି ଆସିଛି, ଆଉ ସାଙ୍ଗ ଘରେ ଯାଇ ଖାଇ ପିଇକିରି ଆସିଲି। ତାପରେ ବର୍ତ୍ତମାନ ପାଇଁ ମୋର ସୁଭଦ୍ରା ଯୋଜନା କାମଟା କହିବାକୁ ଗଲେ 50% ହେଇଛି, ସମ୍ପୂର୍ଣ୍ଣ ହେଇନି। ଆଉ ଡକ୍ଟରଙ୍କ ପାଖକୁ ଯାଇଥିଲି ବ୍ଲଡ଼ ରିପୋର୍ଟ ନେଇକି। ବର୍ତ୍ତମାନ ପାଇଁ ଡକ୍ଟର ନାହାନ୍ତି, ବାହାରକୁ ଯାଇଛନ୍ତି, 2 ଦିନ ପରେ ଆସିବେ, ମାନେ ରବିବାରଠୁ ଆସିବେ। ତ ଫେର ଯିବାକୁ ପଡ଼ିବ। ଆଉ 2ଟା ପରିବା ପତ୍ର ନେଇକି ଘରକୁ ପଳେଇ ଆସିଲି। ଫେର 4ଟା ବେଳକୁ ଯିବି ଦୋକାନ। ତ ଟିକେ ରେଷ୍ଟ ନେଇଯାଏ, ଔଷଧଟା ଖାଇଛି, ଦୋକାନ ଯିବି। ଫ୍ରେଣ୍ଡସ୍, ଚାଲ ବାହାରି ପଡ଼ିଲି, ଟାଇମ୍ ହେଇଗଲାଣି। ବର୍ତ୍ତମାନ ପାଇଁ ବ୍ୟାଗ୍ ନେଇ ରେଡ଼ି, ବାସ୍ ଖାଲି ତାଲା ଦେବି, ବାହାରିବି। ତ ଚାଲ। ଆଉ ଆଜି ଦୋକାନରେ କୌଣସି ଭିଡ଼ିଓ ହେଇପାରିବନି, କାହିଁକି ନା ଆଜି ଓନାର୍ ଅଛନ୍ତି, ମ୍ୟାନେଜର ବାବୁ ଆସିବେନି, ସେଇଥିପାଇଁ। ବର୍ତ୍ତମାନ ପାଇଁ ବାହାରି ପଡ଼ିଲି ଦୋକାନରୁ, ସରି ସରି, ଦୋକାନକୁ ଯାଉଛି। 4:30ରୁ ଆଜି ଡ୍ୟୁଟି କରିବି, ହାଫ୍ ଡ୍ୟୁଟି। ଆଉ ସବୁ ବଙ୍ଗାଳୀ ବାହାରିଲେ ମନ୍ଦିରକୁ ଯିବେ ବୋଲି 4ଟା ବେଳିଆ। ଆଜି ପ୍ରାୟ ସବୁ ଗଣେଶ ବିସର୍ଜନ ହେବ। ବୋପାଲୋ, କେଯାଏ ଲୋକ। ଯିବାକୁ ଆଜି ସତରେ ଇଚ୍ଛା ହେଉନଥିଲା, ଜମା ଯିବାକୁ ଇଚ୍ଛା ହେଉନଥିଲା। ହେଲେ କ'ଣ କରିବା, ଆର ମାସରେ ମାତ୍ର 15 ଦିନ ଡ୍ୟୁଟି କରିକି ଯାହା ଦରମା ମିଳିଛି ଛାଡ଼। ବର୍ତ୍ତମାନ ପାଇଁ ବାହାରି ପଡ଼ିଲି ଦୋକାନରୁ, ସରି ସରି, ଦୋକାନକୁ ଯାଉଛି। 4:30ରୁ ଆଜି ଡ୍ୟୁଟି କରିବି, ହାଫ୍ ଡ୍ୟୁଟି। ଆଉ ସବୁ ବଙ୍ଗାଳୀ ବାହାରିଲେ ମନ୍ଦିରକୁ ଯିବେ ବୋଲି 4ଟା ବେଳିଆ। ତ ଫ୍ରେଣ୍ଡସ୍, ପଳେଇ ଆସିଲି ଘରକୁ। ବର୍ତ୍ତମାନ ପାଇଁ ବାଜିଲାଣି 10:35, 10:35। ଆଉ ବର୍ତ୍ତମାନ ପାଇଁ ମୁଁ ଘର ଫର ଓଳାଓଳି କରିନି, ଘର ଟିକେ ଓଳେଇବି, ମୋ ବିଛଣା ମାନେ ମୋ ବିସ୍ତର ଟିକେ ସଜାଡ଼ିବି, ବିସ୍ତର ଟିକେ ସଜଡ଼ା ସଜଡ଼ି କରିବି, ତାରପରେ ଯାଇକି ଆପଣମାନଙ୍କ ପାଖକୁ ଫେରି ଆସିବି। ତ ସେତିକି ସମୟ ଅପେକ୍ଷା କରନ୍ତୁ। ଜଷ୍ଟ ଗଲି ଆଉ ଆଇଲି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ଫେର ଆସିଗଲି, ସବୁ କାମ ଧନ୍ଦା ସବୁ କିଛି ସାରିକିରି। ସତରେ ଆଜି ଜମା ଭଲ ଲାଗୁନି, ତଣ୍ଟି ଖାଲି ଖସ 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 ହେଉଛି, ମାନେ ଥଣ୍ଡାଟା ଜୋର ଲାଗିଯାଇଛି। କିନ୍ତୁ ହଠାତ୍ କିନା କାହିଁ ଥଣ୍ଡା ଲାଗିଲା, କୌଣସି କାରଣ ନାହିଁ। ବହୁତ ଦିନ ହେଲା ମୁଣ୍ଡ ନିଖୁରା ଥିଲା, ତା ଦେହରେ କାଲି ନଡ଼ିଆ ତେଲ ଭଲ କି ମାରିଦେଲି, ସେ ସକାଶେ ହେଲା କି କ'ଣ କି ଜାଣି, କିନ୍ତୁ ନଡ଼ିଆ ତେଲ ହିଁ ମୁଁ ଲଗାଏ ମୁଣ୍ଡରେ। ହେବାର କ'ଣ କାରଣଟା କ'ଣ ବୁଝିପାରିଲିନି।
ସେଇ ସକାଶେ ଆଜି ଡରରେ କ'ଣ କଲି, ଫେର ମୁଣ୍ଡଟାକୁ ସାମ୍ପୁ କରିଦେଲି। ତ ଯାହା ହଉ, ଆଜି ଯାହା ଯାଇଥିଲି, ଆଜି ତ ମାନେ ଗୋଟିଏ କାମ ସକ୍ସେସ୍ ଅଧା ହେଇକି ଆସିଲି। ବାକି ତ ଦୁଇଟା କାମ ଗୋଟେ କାମ ସକ୍ସେସ୍ ହେଲି, ପରିବା ଆଣିଲି। ଆଉ ଗୋଟେ କାମ ଅଧା ସକ୍ସେସ୍ ହେଲି। କ'ଣ ନା ସୁଭଦ୍ରା ଯୋଜନା ପାଇଁ ଯେଉଁ ଯାଇଥିଲି ମୁଁ ଫର୍ମ ନେଇକିରି ପକାଇବା ପାଇଁ, କାମ କରିବା ପାଇଁ, ତ ସେଇଟା ଅଧା କରିକିରି ଆସିଛି। ସୁଭଦ୍ରା ଯୋଜନା ଯେତେବେଳେ ସରକାର ସମସ୍ତଙ୍କ ପାଇଁ କରିଛନ୍ତି, ଆଉ ମୁଁ ତ ଜାଣିକି ସବୁକିଛି ହାରା, ମୋର ନିହାତି ଦରକାର। ତ ଆସିଗଲେ ଭଲ କଥା, ଜାଣିନି ଯାହା ହେବ ଜଗନ୍ନାଥଙ୍କ ଇଚ୍ଛା। ହଁ, ସେଇଟା ଅଧା ହେଇକି ଅଛି। ବାକି ଡକ୍ଟରଙ୍କ ପାଖକୁ ଯାଇଥିଲି ବ୍ଲଡ଼ ଟେଷ୍ଟ କରିବାକୁ, ସେଇଟା ହେଇପାରିଲାନି, ଡକ୍ଟର ନାହାନ୍ତି, ଫେର ଯାଇ ରବିବାରେ। ଏମିତି ସବୁ ଅଛି, ଦେଖାଯାଉ କ'ଣ ହେଉଛି। ଆଉ ଆଜି ତ ପ୍ରବଳ ଜୋର ବର୍ଷା ହେଲା ନା ପୁରୀରେ, ମାନେ ଆମ ସ୍ୱର୍ଗଦ୍ୱାର ମାର୍କେଟରେ ଘଡ଼ଘଡ଼ି ସହ ପ୍ରବଳ ବର୍ଷା ହେଇଛି। ତୁମମାନଙ୍କୁ ଦେଖାଉଥିଲି ସମୁଦ୍ର କୂଳରେ କେମିତି ପାଣି ଗଦା ହେଇଛି। ଆଉ ମୁଁ ବି ଯାଇଥିଲି ଟିକେ ସମୁଦ୍ର କୂଳ, କ'ଣ ବାହାରକୁ ଯେତେବେଳେ ଦୋକାନରୁ ବାହାରି ପଡ଼ିଲି, କେଡ଼େ ସୁନ୍ଦର ଥଣ୍ଡା ପବନ ଆଉ କେଡ଼େ ସୁନ୍ଦର ଥଣ୍ଡା ଲାଗୁଥାଏ। ତ ମୁଁ କହିଲି ଚାଲ ଟିକେ ସମୁଦ୍ର କୂଳ ଗଲେ ଆହୁରି ଜୋର ପବନ ହେବ। ସେଠିକି ଗଲି, ଦେଖିଲା ବେଳକୁ ହଁ, ସତରେ ପବନ ହେଉଛି। ସେ ଟିକେ ନାକୁ ବସି ଆସି ତାପରେ ଯାଇକିରି ଘରକୁ ଆଲି। ଦେଖିଲେ 10:30ରେ ଲେଟ୍ରେ ପହଞ୍ଚିଲି। ଏଇଆ ଥିଲା ଆଜିର ସାରା ଦିନର କାହାଣୀ। ତାହେଲେ ଭିଡ଼ିଓଟା ଆଜି ଏଠି ଶେଷ କରୁଛି। ଫେରି ଆସୁଛି ଫେରେ କାଲି ସକାଳେ ନୂଆ ଗୋଟେ ଭିଡ଼ିଓ ନେଇକିରି। ଲଙ୍ଗ୍ ହେଇପାରେ, ସର୍ଟ ହେଇପାରେ, ଜାଣିନି କ'ଣ, ତା ଅପେକ୍ଷାରେ ଥିବେ। ଆଉ ଭିଡ଼ିଓ ଦେଖିକି ନିଶ୍ଚିନ୍ତ କମେଣ୍ଟ କରିବେ ଯେ ମୋ ଭିଡ଼ିଓ କେମିତି ଲାଗୁଛି। କମେଣ୍ଟ ନ ପାଇଲେ ତ ମୋତେ ଭଲ ଲାଗେନି। ଆଉ ମୋ ଭିଡ଼ିଓ ବି କୌଣସି ତ ମାନେ କ'ଣ କହିବି, ମାନେ ବିରକ୍ତିକର ଭିଡ଼ିଓ ମୁଁ କରୁନି। ମୁଁ କରୁଛି ଯାହାକି ଯେଉଁଟାକି ଫ୍ୟାମିଲି ଲୋକ ସମସ୍ତେ ଦେଖିପାରିବେ, ଛୋଟ ପିଲା, ବାପ, ମା, ଝିଅ ସମସ୍ତେ ଏକା ସାଙ୍ଗରେ ବସିକି ବି ଦେଖିପାରିବେ। ମୁଁ ସେଇଭଳିଆ ଭିଡ଼ିଓ କରୁଛି, କାହିଁକିନା ମୋତେ ତ ଏଇଭଳିଆ ହିଁ ଭଲ ଲାଗେ। ଆଉ ମୁଁ ମୋ ଚଳଣି ଯାହା, ମୋ କଥାବାର୍ତ୍ତା ଯାହା, ମୁଁ ସେଟା ହିଁ କରୁଛି, ତା ବାହାରକୁ ମୁଁ କିଛି କରୁନି। ତ ବାସ୍ ମୁଁ ଏମିତି କଥା କହୁଛି, ଏମିତି ମୁଁ ଚଳେ, ଏମିତି ମୋ ରଙ୍ଗ ଢଙ୍ଗ ସବୁ, ତ ମୁଁ ସେଇଗୁଡ଼ିକ ହିଁ ସବୁ କହୁଛି। ଆଉ ଯଦି ଖାଲି ୟୁଟ୍ୟୁବକୁ ସମୟ ଦେଇପାରନ୍ତି, ତାହେଲେ ହୁଏତ ଆହୁରି ଭଲ କିଛି ଦେଖେଇ ପାରନ୍ତି। ଯେହେତୁ ଏଥିରେ ସମୟ ଦେଇପାରୁନି, କାହିଁକିନା ମୋତେ ଦୋକାନ ବି ଯିବାକୁ ପଡ଼ୁଛି, ତ ସେଇଥିପାଇଁ ବହୁତ ସମୟ କମ୍ ହାତରେ, ତା ଭିତରେ କରିବାକୁ ପଡ଼ୁଛି। ମାନେ ଦୋକାନରୁ ଆସିଲା ପରେ ନା ପୁରା ଥକି ଯାଉଛି ସତରେ। ଦିନେ ଦିନେ ଭାରି କାନ୍ଦ ଲାଗେ ଯେ କ'ଣ କରିବି। ଆଜି ପର୍ଯ୍ୟନ୍ତ 15 ବର୍ଷ ହେଲାଣି ମୁଁ କାମ କଲାଣି ପୁରୀରେ, 15 ଟଙ୍କା ନାହିଁ ମୋର ବ୍ୟାଙ୍କ ବାଲାନ୍ସ। କେମିତି କ'ଣ ବଞ୍ଚିବି? ସାହା ଭରସା ତ କେହି ନାହାନ୍ତି। ପୁଅଟି ଅଛି, ପୁଅର କେଉଁଦିନ ଚାକିରି ହେବ ନା ମୁଁ ସେ ମୋତେ ପୋଷିବ, ଏଇଆ ହେଉଛି କଥା। ଭଗବାନ ସେ ଜାଣିନାହାନ୍ତି, ମାନେ ଜଗନ୍ନାଥ ଜାଣିଛନ୍ତି ଯେ ତାର କେବେ ଚାକିରି ହେବ। ମୁଁ ତ ସବୁଦିନ ଡାକୁଛି ଜଗନ୍ନାଥଙ୍କୁ, ତାର ଚାକିରିଟା ହେଇଯାଉ ବାସ୍, ଆଉ କ'ଣ କହିବି। ଆଉ ସତରେ କାମ କରିବାକୁ ଜମା ଇଚ୍ଛା ହେଉନି, ଗୋଡ଼ ହାତ ସବୁ ଫୁଲିଗଲାଣି, ଭାରି କଷ୍ଟ ହେଉଛି। ଆଉ ସବୁକିଛି ପୁଅକୁ କହିଲେ ବି, ମାନେ ପୁଅକୁ କହିଲେ ପୁଅ ହୁଏତ ଖରାପ ଭାବିବ କି କ'ଣ, ମୁଁ ତାକୁ କିଛି କୁହେନି ଏତେଟା। କିନ୍ତୁ ସତରେ ମୋର ଭାରି କଷ୍ଟ ହେଉଛି, ଆତ୍ମାରୁ ଭାରି କଷ୍ଟ ଲାଗୁଛି। କିନ୍ତୁ କ'ଣ କରିବି, ବାଧ୍ୟ ହେଇ କରିବାକୁ ପଡ଼ୁଛି। ତ ଚାଲ, ଆଉ କିଛି କହିବିନି, ଏତିକିରେ ଭିଡ଼ିଓ ଶେଷ କରୁଛି। ଫେରି ଆସିବି ଫେରେ କାଲି ସକାଳେ ଆଉ ଗୋଟେ ନୂଆ ଭିଡ଼ିଓ ନିଏ। ସେଟା ତ ଜଣେଇଲି, ଲଙ୍ଗ୍ ହେଇପାରେ ବା ସର୍ଟ ହେଇପାରେ। ତ ଚାଲ, ଟାଟା, ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ।